କେମିତି କଣ କରିକି ୟାକୁ ସଫା କରିଦେଲେ ବାଇ ଇଲେକ୍ସନ ହବ, କଣ ହବ, ଏଇ ସବୁ ଆଲୋଚନା ତାଙ୍କର ଚାଲିଥିଲା।
ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ନେଇ ଏବେ ପୁରା ଯାଜପୁର ଜିଲ୍ଲାରେ ହୁତାଶନର ରାଜନୀତି। ନିର୍ବାଚନ ସରିବା ପରେ ବେଶ କିଛି ଦିନ ଧରି ହିମାଂଶୁ ଓ ବିଜୁ ଜନତା ଦଳର ପ୍ରାର୍ଥୀ ତଥା ପୂର୍ବତନ ବିଧାୟକ ଜିତୁ ବଳବନ୍ତ ରାୟଙ୍କ ମଧ୍ୟରେ ଚାଲିଥିଲା ଆରୋପ ପ୍ରତ୍ୟାରୋପ ଓ ଆକ୍ରମଣର ରାଜନୀତି। ଏବେ ଧର୍ମଶାଳାରୁ ଏହା ବ୍ୟାପି ପୁରା ଯାଜପୁର ଜିଲ୍ଲାକୁ ପହଞ୍ଚିଲାଣି। ଗତ ବୁଧବାର ସନ୍ଧ୍ୟାରେ ଯାଜପୁରରେ ହିମାଂଶୁଙ୍କ ଉପରେ ଆକ୍ରମଣର ଅଭିଯୋଗ ଆସିଥିଲା। ଏ ଆକ୍ରମଣ ଘଟଣାକୁ ନେଇ ନିଜେ ହିମାଂଶୁ ଯେଉଁ ଅଭିଯୋଗ ଆଣିଛନ୍ତି, ଯଦି ଏହା ସତ ହୋଇଥାଏ ତାହେଲେ ଅତି ଗୁରୁତର କଥା। ଏବେ ଜିତୁଙ୍କ ଠାରୁ ବ୍ୟାପି ହିମାଂଶୁଙ୍କ କଳି ଯାଜପୁରର ନେତା ବବି ଦାସଙ୍କଠାରେ ପହଞ୍ଚିଛି। ହିମାଂଶୁଙ୍କ ଅଭିଯୋଗ ଯେ ଆକ୍ରମଣ ପଛରେ ରହିଛି ବବିଙ୍କ ହାତ। ବବିଙ୍କ ସାନ ଭାଇ ଓ ତାଙ୍କ ସମର୍ଥକଙ୍କ ଇସାରାରେ ତାଙ୍କ ଉପରେ ଆକ୍ରମଣ ହୋଇଛି। ହିମାଂଶୁଙ୍କ କହିବା କଥା, ଏ ଆକ୍ରମଣ ପଛରେ ରହିଛି ବିରାଟ ବଡ଼ ଷଡ଼ଯନ୍ତ୍ର। ତାଙ୍କୁ ହତ୍ୟା କରି ଧର୍ମଶାଳାରେ ଉପନିର୍ବାଚନ କରିବାକୁ ବିଜେଡି ଯୋଜନା କରିଥିବା ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ହିମାଂଶୁ।
ମୁଁ ଯାଉଥିଲି DDMT minor mineral office କି ଗୋଟେ ମିଟିଂ ଥିଲା, ତ ରାସ୍ତା ଉପରେ ସେମାନେ କଣ ଗୋଟେ ଷ୍ଟ୍ରାଇକ୍ କରିଥିଲେ ନିଆଁ ଫିଆଁ ଜାଳିକି। ତ ମୁଁ ଯେମିତି ଷ୍ଟ୍ରାଇକ୍ର ଲାଇନ୍ରେ ଛିଡ଼ା ହେଇଛି, ହଠାତ୍ ସେ ଏମିତି ପାଇଲେ, ଖବର ପାଇଲେ ମୋ ଗାଡ଼ି ଆସିଛି। ସେ ରଡ଼ ଫଡ଼ ଆଣିକି କାଚ ଫାଚ ଫଟେଇକି ଗାଡ଼ି ପିଟାପିଟି କରିକି, ଢେଲାର ବାଡ଼ି କାଚ ଭାଙ୍ଗିକି, ମୋତେ ଧକ୍କା ରଡ଼ରେ ପିଟାପିଟି କରି ଧକ୍କା ମାରିକି ମୋ ଚେନ୍ ଫେନ୍ ଛିଣ୍ଡେଇକି କହିଲେ, ବବି ଦାସ ପଠେଇଛି ତୋତେ, ଏଟାକୁ ଜୀବନ ମାରିଦେବୁ, ଯାଜପୁର ଏଟାକୁ ଆଲାଉ ନୁହେଁ, ଏଟା କାହିଁ ଆସିଲା, ଏଟାକୁ ଜୀବନ ମାରିଦିଅ। ବାଡ଼ାବାଡ଼ି କଲେ। ତାପରେ ଲୋକ ଫୋକ ଦୌଡ଼ା ଦୌଡ଼ି ଆସିକି ପଳେଇଲେ। ତାପରେ ସେପଟୁ କୁଆଡ଼େ କଣ ଦୌଡ଼ା ଦୌଡ଼ି କରି ପଳେଇଛନ୍ତି।
ଆଜ୍ଞା, ମୁଁ ଝରକାରେ ବାହାରିଲେ ମିଟିଂ ଅଛି, ସେମାନେ ଟ୍ରାକିଂ କଲେ। ବିଗତ କିଛି ଦିନ ହେଲା ସେମାନେ ଯୋଉ ପଦଯାତ୍ରା କରିଥିଲେ ଧର୍ମଶାଳାରେ, ସେତେବେଳେ ସେମାନେ ଆକ୍ରୋଶ ଭାବ କରି ତାକୁ ମନେ ରଖିଦେଲେ କି ସେବେଠୁ ତାଙ୍କର ପ୍ଲାନ୍ ଚାଲିଛି, କେମିତି କଣ କରିକି ୟାକୁ ସଫା କରିଦେଲେ ବାଇ ଇଲେକ୍ସନ ହବ, କଣ ହବ, ଏଇ ସବୁ ଆଲୋଚନା ତାଙ୍କର ଚାଲିଥିଲା। ତେଣୁ ଆଜି ଏଇଟା ପ୍ରତିଫଳିତ ହେଲା ସେ ଜିନିଷରେ। କିଛି କାରଣ ନାହିଁ, ସରକାରୀ କାମରେ ମୁଁ ଆସିଛି, ମିଟିଂ ଅଛି, କେମିତି କଣ କାମ ହବ, କଣ କରାହବ, ସେଥିରେ ଏମିତି ଆଟାକ୍ ହଉଛି, ତାହେଲେ ଏମିତି ଯେତେବେଳେ ଆକ୍ରମଣ କରୁଛନ୍ତି, ତା ମାନେ ଆପଣମାନେ ବୁଝିପାରୁଥିବେ ମୁଁ ଆଉ କଣ କହିବି। ଆକ୍ରୋଶ ଏଇନା କି ମାରି ମୁରି ଦେବା, ମାରି ମୁରି ଦେଲେ ବାଇ ଇଲେକ୍ସନ ହବ, ସେଇ ଟାଇପର ବି ତାଙ୍କ ଆଲୋଚନା ଚାଲିଥିଲା। ଏଇ ସବୁ କାର୍ଯ୍ୟ ପରେ ସେନା ବର୍ତ୍ତମାନ ଆକ୍ରୋଶ ଭାବରେ ସେଇଥିରେ ଏଇନା ଅଛନ୍ତି ଏଇନା।
ସେପଟେ ଏ ଘଟଣାରେ ବବି ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ମୁଁ ଘଟଣାସ୍ଥଳରେ ନଥିଲି, ଯିଏ ବି ଦୋଷୀ ତାକୁ ଦଣ୍ଡ ମିଳୁ।
ମୁଁ ଆଜି ମୋର ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମ ଥିଲା ଏବଂ କିଛି ଖେଳ କାର୍ଯ୍ୟକ୍ରମ ଥିଲା। ମୁଁ 8ଟା ବେଳେ ଫେରୁଥିଲି, ମୁଁ ଖବର ପାଇଲି ଏବଂ ଟିଭିରେ ଦେଖିଲି ଏବଂ ପ୍ରଥମେ ପଚାରିଲି ଆମ ଲୋକମାନଙ୍କୁ ଯେ କ'ଣ ହେଇଛି ନା, ମୁଁ ଖବର ପାଇଲି ଯେ ବିରଜା ପ୍ରକଳ୍ପର ପ୍ରଶାସନର କ'ଣ ନିଷ୍ପତ୍ତି ଉପରେ ସେମାନେ ଗୋଟେ ରାସ୍ତାରୋକ କରିଥିଲେ ଏବଂ ସେଥିରୁ ମୁଁ ଯାହା ଖବର ପାଇଲି ଯେ ମାନ୍ୟବର ବିଧାୟକ ଧର୍ମଶାଳା ସେପଟେ ଯାଉଥିଲେ ଏବଂ ତାଙ୍କ ଭିତରେ କ'ଣ ବଚସା ହେଲା କି କ'ଣ ହେଲା ମୁଁ ଜାଣିନି ପରଫେକ୍ଟଲି, ବଟ୍ ତାଙ୍କ ଉପରେ ଆକ୍ରମଣ ହେଇଛି। ପ୍ରଥମ କଥା, ବିଜୁ ଜନତା ଦଳ ହିଂସାରେ ଆଦୌ ବିଶ୍ୱାସ କରେ ନାହିଁ ଏବଂ ଏଇଟା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ମୁଁ ଆକୁ ନିନ୍ଦା କରୁଛି ଏବଂ ଯେଉଁମାନେ ଦୋଷୀ ପ୍ରଶାସନଙ୍କର ସମ୍ପୂର୍ଣ୍ଣ ସହଯୋଗ କରାଯିବ, ଯେଉଁମାନେ ଦୋଷୀ ତାଙ୍କୁ ଆରେଷ୍ଟ କରିବା ପାଇଁ।
ସେପଟେ ଯାଜପୁର ଏସ୍ପି ଏ ଘଟଣାରେ ସମସ୍ତ ଦୋଷୀଙ୍କୁ ଗିରଫ କରାଯିବ ବୋଲି ପ୍ରତିକ୍ରିୟା ଦେଇ କହିଛନ୍ତି।
जो ଅନରେବଲ MLA ଉପରେ जो ଗାଡ଼ି ଉପରେ ଆକ୍ରମଣ ହେଇଛି, ତାଙ୍କ जो ନାମ ଦେଉଛି, ଏବେ ସାଙ୍ଗେ ସାଙ୍ଗେ ଏବେ ଆମର ତିନିଟା ସ୍ପେଶାଲ ଟିମ୍ ଗଠିତ କରାଯାଇଛି। ହାଇଏଷ୍ଟ କ୍ୱାର୍ଟର ସେ ମନିଟର କରାଯାଇଛି କେସ୍। ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଆପଣଙ୍କୁ ଦେଖାଯିବ କି ଆମେ जो ମିସକ୍ରିଏଣ୍ଟ ମାନଙ୍କୁ ଆରେଷ୍ଟ କରିଯିବ। ଜିରୋ ଟଲରେନ୍ସ ଅଛି କୋଉ ବି ପ୍ରକାରର ଆକ୍ଟିଭିଟି ଉପରେ। जो ବି ପ୍ରକାରର ମିସକ୍ରିଏଣ୍ଟସ୍ ଯେଉଁମାନେ ଇଏ ଇନଭଲ୍ଭ ରହିବ ଏମିତି ପ୍ରକାରର ଆକ୍ଟିଭିଟିରେ, ତାଙ୍କୁ ଆମେ ଆରେଷ୍ଟ କରିବୁ।
ଅନ୍ୟପଟେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମଧ୍ୟ ଘଟଣାର ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ଦଣ୍ଡବିଧାନ ହେବ ବୋଲି କହିଛନ୍ତି। ଯିଏ ବି ଦୋଷୀ କାହାରିକୁ ଛଡ଼ାଯିବନି ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା, ଯାଜପୁରରେ ଜିତୁଙ୍କ ପରେ ବବିଙ୍କ ସହ ହିମାଂଶୁଙ୍କର ଆରମ୍ଭ ହୋଇଥିବା ମୁହାଁମୁହିଁ ସ୍ଥିତି ଆଗକୁ କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।